ମାହାଙ୍ଗା ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀଙ୍କ ନାଁରେ ଏତଲା ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା। କହିଛନ୍ତି, ଯେତେବେଳେ ଓଡ଼ିଶାରେ କିଛି ଘଟଣା ଘଟୁଛି, ଦୋଷୀ ଗିରଫ ହେଉ ଓ ଦଣ୍ଡ ପାଉ ବୋଲି ସମସ୍ତେ ଲକ୍ଷ୍ୟ ରଖିବା ଉଚିତ। କିନ୍ତୁ ବିରୋଧୀ ରାଜନୈତିକ ଦଳମାନେ ଏକଥା ଚାହୁଁଛନ୍ତି କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ। ଏ ଘଟଣାକୁ ରାଜନୈତିକ ରୂପ ଦେବାକୁ ବିରୋଧୀ ଚାହୁଁଥିବା କହିଛନ୍ତି ପ୍ରତାପ ଜେନା। ପ୍ରତାପ ଜେନାଙ୍କ ମନ୍ତବ୍ୟର ଜବାବ ରଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ବିଜେପି ଶସ୍ତା ଦଳ ଭଳି ରାଜନୀତି କରେନି। ଆମର ଉତ୍ତରଦାୟିତ୍ୱ ଅଛି, ଯେଉଁମାନଙ୍କୁ ଦୋଷୀ ବୋଲି ଅନୁଭବ କରୁ ସେଇମାନଙ୍କୁ ଦଣ୍ଡ ଦେବା ପାଇଁ ଲଢ଼ୁ।
ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି। ତେଣୁକରି ଯେହେତୁ ସେମାନେ ବିଜେପି ଯେହେତୁ ଆମର ଗୋଟେ ବିରୋଧୀ ରାଜନୈତିକ ଦଳ, ସେ ଦୃଷ୍ଟିକୋଣରୁ ସେମାନେ ଆମ ବିରୁଦ୍ଧରେ ଏପରି ଭାବରେ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛନ୍ତି। ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ, ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ଭାରତୀୟ ଜନତା ପାର୍ଟି ଅଲଗା ଶସ୍ତା ରାଜନୀତି ପାର୍ଟି ବୋଲି ରାଜନୀତି କରେ ନାହିଁ। ଯେଉଁମାନେ ସମାଜରୁ ଦଳିତ ପତିତ, ଯେଉଁମାନେ ନ୍ୟାଯ୍ୟ ଅଧିକାର ପାଇପାରନ୍ତି ନାହିଁ, ତାହାର ଲଢ଼େଇ ଲଢ଼େ ଏବଂ ତାର ନିର୍ଯାସ ବାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହେଁ। ଆଜି ଯେଉଁ ଆଇନ ମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ଶସ୍ତା ରାଜନୀତି କରେ ନାହିଁ। କାରଣ ତା ଜାତୀୟ ପାର୍ଟି ହେଇଥିବା କାରଣରୁ ଆମର ଉତ୍ତରଦାୟିତ୍ୱ ଅଛି ସବୁ କ୍ଷେତ୍ରରେ। ଯେଉଁମାନେ ଖରାପ ଲୋକ ନୁହନ୍ତି ସେମାନଙ୍କୁ ଟାଣି ଓଟାରି ଆଣି ଭର୍ତ୍ତି କରିବା ଭାରତୀୟ ଜନତା ପାର୍ଟିର କେବେ ବି ଉଦ୍ଦେଶ୍ୟ ନା ଥିଲା, ନା ଅଛି, ନା ରହିବ। ଯେଉଁମାନଙ୍କୁ ଆମେ ଦୋଷୀ ବୋଲି ଅନୁଭବ କରୁ, ସମାଜ ଯେଉଁମାନଙ୍କୁ ଦୋଷୀ ବୋଲି କହେ, ଆମେ ସେମାନଙ୍କୁ ଟାଣିବାର କି ସେମାନେ ଦୋଷୀ କି ନାହିଁ ତାକୁ ଆଇନ ତା ବାଟରେ ପରଖୁ, ଆମେ ସେ କଥାଟାକୁ କହିଛୁ। ଆପଣ ଦେଖୁଥିବେ ଯେଉଁ ପଞ୍ଚାୟତରେ ଏ ଘଟଣା ଘଟିଲା, ସେହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିବାର ସଂଖ୍ୟା ଯେତିକି ନେଇ ତାଠୁ ଅଧିକା ଘର ସେଠିକି ଦିଆଯାଇଛି। ସେଠି ଆଉ ଗରିବ ଲୋକ ନାହାନ୍ତି, ସେଠି ଆଉ ଚାକିରିଆ ଲୋକ, ସେଇଠି ଧନୀ ଲୋକ ନାହାନ୍ତି, ସେଇଠି ଚାକିରିଆ ଲୋକ ନାହାନ୍ତି କି? ତାହେଲେ ପଞ୍ଚାୟତରୁ ପରିବାର ସଂଖ୍ୟାରୁ ଅଧିକା ଘର ଅଲଗା ଜାଗାରେ ମିଳିଲା କିପରି? ସେ ଜାଗାରେ ମିଳିଲା କିପରି? ସେ ପଞ୍ଚାୟତରାଜ ମନ୍ତ୍ରୀ ଥିବା ସମୟରେ ଘର ସବୁ ପ୍ରଧାନମନ୍ତ୍ରୀ ନେଇକି ଧନୀ ଲୋକଙ୍କୁ, ଅଯୋଗ୍ୟ ଲୋକଙ୍କୁ, ଯେଉଁମାନେ ପାଇବାର ଲୋକ ନୁହନ୍ତି, ସେମାନଙ୍କୁ ଏମାନେ ଘର ଦେଇଛନ୍ତି। ଏ କଥାଟାକୁ ଆପଣଙ୍କର କୁଳମଣି ବରାଳ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି 30 ଥର ପୋଲିସ ପ୍ରଶାସନକୁ କେସ୍ କରିଛନ୍ତି, ମୋତେ ସୁରକ୍ଷା ଦିଆଯାଉ। ସୁରକ୍ଷା ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ତାକୁ ହାଣିଲେ। କେବଳ ଗୋଟିଏ ଲୋକକୁ ହଣା ହେଲା ନାହିଁ। 2 ବର୍ଷ ପୂର୍ବରୁ ବିଜୟ କୁମାର ଜେନା ବୋଲି ଜଣେ ଯୁବକକୁ ମରା ହେଇଥିଲା। ତା ପୂର୍ବରୁ ଆଉ ଜଣେ ସାହୁ ବୋଲି ଜଣେ ଯୁବକକୁ ମାରିଛନ୍ତି, ଯାରି ଭୟରେ ତାର ଭାଇ ଆସିକି ଛତିଆରେ ଗୋଟେ ଘରେ ଭଡ଼ା ଘରେ ରହୁଛି ଗାଁ ଛାଡ଼ିକି। ତାହେଲେ ଏମାନେ ଟେରରାଇଜ କରୁନାହାନ୍ତି ତ କିଏ କରୁଛି? ତାହେଲେ ଇଏ ତିନି ତିନି ଗୋଟି ମର୍ଡର, ଇଏ ଆଜି ଯେଉଁ ଡବଲ ମର୍ଡର, ଆଗରୁ ଦୁଇଟା ମର୍ଡର, ଏଇଟା କିଏ କରିଛି?